ଆଇ.ଆଇ.ଟି. ଭୁବନେଶ୍ୱର ପାଳିଛି 18ତମ ପ୍ରତିଷ୍ଠା ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ IT ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପାଖାପାଖି 1000 ଏହାର ଏକର ପରିମିତ ଜମିରେ 2009ରେ ପ୍ରତିଷ୍ଠା ହୋଇଥିଲା ଏହି କେନ୍ଦ୍ରୀୟ ଅନୁଷ୍ଠାନ। ଉଚ୍ଚମାନର ଗବେଷଣା, ଶିଳ୍ପ ସହିତ ଉଚ୍ଚ ଚିନ୍ତାଧାରା ଆଦାନପ୍ରଦାନରେ ଜଡ଼ିତ ଏହି ସଂସ୍ଥାନ ଏକ ପାୱାର ସେମିକଣ୍ଡକ୍ଟର ହବ ହେବା ଦିଗରେ ଅଗ୍ରସର ହେଉଥିବା ଆଇ.ଆଇ.ଟି. ଭୁବନେଶ୍ୱର ନିର୍ଦ୍ଦେଶକ କହିଛନ୍ତି। ଭିତ୍ତିଭୂମି ତୃତୀୟ ପର୍ଯ୍ୟାୟରେ ଏହି ସଂସ୍ଥାନ ଦ୍ୱାରା ଗବେଷଣା ଏବଂ ଉଦ୍ୟୋଗିତା ପାର୍କ ଏବଂ କ୍ୟାମ୍ପସ ପାଖରେ ଓଡ଼ିଶା ସରକାରଙ୍କ ଦ୍ୱାରା 223 ଏକର ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମ ଡିଜାଇନ୍ ଉତ୍ପାଦନ ପାର୍କ ଶିଳ୍ପ ଶିକ୍ଷା ସହଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ମଜବୁତ କରିବ।
We now invite our esteemed
ପୁରା ଭାରତବର୍ଷରେ ବହୁତ ସୁନ୍ଦର କ୍ୟାମ୍ପସ୍ ଏବଂ ଆଗାମୀ ଦିନରେ ଆଇ.ଆଇ.ଟି. ଭୁବନେଶ୍ୱର ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଣ୍ଡଷ୍ଟ୍ରି, ସେମିକଣ୍ଡକ୍ଟରର, ଏଆଇର ସହିତ ଆଇ.ଆଇ.ଟିର ଯେଉଁ ଏକାଡେମିକ୍ କୋଲାବୋରେସନ୍ ରହିବ, ନିଶ୍ଚିତ ଭାବରେ ଆଇ.ଆଇ.ଟି. ଭୁବନେଶ୍ୱରର ବହୁତ ଆଗକୁ ଯିବ ଏବଂ ଓଡ଼ିଶାର ପ୍ରଗତିରେ ଆଇ.ଆଇ.ଟି. ଭୁବନେଶ୍ୱର ସାଥୀ ହେବ।